ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ମୁଁ ସ୍ମୃତି। କଳିଙ୍ଗ ଟିଭି ଆଜି ଗୋଟେ ଦିନ ପାଇଁ ମୋତେ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆଜି ହେଉଛି ଆମର ପହିଲି ରଜ। ମାତ୍ର ପାରାଦୀପରେ ଏହି ପହିଲି ରଜ ସମ୍ପୂର୍ଣ୍ଣ ରୂପେ ଫିକା ପଡ଼ିଯାଇଛି। କରୋନା ମହାମାରୀ ସବୁକିଛିକୁ ଉଜାଡ଼ି ଦେଇଛି। ଆସନ୍ତୁ କିଛି ଝିଅମାନଙ୍କୁ ପଚାରି ରଖିବା, ସେମାନେ ଆଜି ପହିଲି ରଜକୁ କେମିତି ଭାବରେ ପାଳନ କରୁଛନ୍ତି।
ଅଳତାରେ ସେ ହେଇଛି ସଜ, ଆସିଛି ଆସିଛି ରଜ ମଉଜ, ଆସିଛି ଆସିଛି ରଜ।
ଆମେ ଏଇ କରୋନା ପାଣ୍ଡାମିକ୍ ସିଚୁଏସନ୍ ପାଇଁ ଏଇ 2 ବର୍ଷ 2020 ଆଉ 2021 ପାଇଁ କରୋନା ଯୋଗୁଁ ଆମେ ରଜ ପାଳି ପାରୁନୁ। ଆଉ ଗୋପବନ୍ଧୁ ଷ୍ଟାଡ଼ିୟମରେ ବହୁତ ଧୁମଧାମରେ ରଜ ପାଳନ ହୁଏ ଓ ବହୁତ ସାରା କମ୍ପିଟିସନ୍ ବି ହୁଏ, ରଜ ବେଶ, ରଜ ପାନ ଆଉ ପୋଡ଼ ପିଠା। ଆମେ ପ୍ରାଇଜ୍ ବି ଆଣୁ ଦିଦିମାନେ ଆଉ ମୁଁ ବି। ଆଉ ଏଇ 2 ବର୍ଷ ତ ଆମେ କିଛି ଆଉ କରିପାରୁନୁ, ମାନେ ସେଲିବ୍ରେସନ୍ ହେଇପାରୁନି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ପାଇଁ ମାର୍କେଟ ବି ବନ୍ଦ ଅଛି। ଆଉ ଆମେ ଅନଲାଇନ୍ରୁ ଡ୍ରେସ୍ ଅର୍ଡ଼ର କରିଥିଲୁ ଆଉ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଛି ଆଉ ଆମେ ପିନ୍ଧିକି ସେଲିବ୍ରେସନ୍ କରୁଛୁ ରଜ। ଘରେ ପୋଡ଼ ପିଠା, ପାନ ଖାଇକିରି ଦିଦିମାନଙ୍କ ସାଙ୍ଗରେ ମଜା କରୁଛୁ। ଆଉ ଦୁଃଖ ଲାଗୁଛି, ଆମେ 2021ରେ ରଜ ଗୋପବନ୍ଧୁ ଷ୍ଟାଡ଼ିୟମରେ ପାଳି ପାରିଲୁନୁ।
ଏ କରୋନା ଯୋଗୁଁ ଆମେ କେଉଁଠି ବାହାରକୁ ବାହାରି ପାରୁନୁ, ଘରେ ବସିକି ପାଳନ କରୁଛୁ ଭାଇ ଭଉଣୀଙ୍କ ସହିତ। ଆମେ ଗୋପବନ୍ଧୁ ଷ୍ଟାଡ଼ିୟମ୍ ଯାଉଥିଲୁ ଦୋଳି ଖେଳିବା ପାଇଁ, ସେଇଠି ବହୁତ ଫଙ୍କସନ୍ ହେଉଥିଲା, ଆମେ ଆଟେଣ୍ଡ କରୁଥିଲୁ। ଏଇ ବର୍ଷ କିଛି ବି ନାହିଁ, ଆରଥର ବି କିଛି ହେଇନଥିଲା। ଭାବିଥିଲୁ ଏଇ ବର୍ଷ କମିଯିବ, ଆମେ ଗୋପବନ୍ଧୁ ଷ୍ଟାଡ଼ିୟମ୍ ଯିବୁ, ଦୋଳି ଖେଳିବୁ, କଲଚରାଲ୍ ପ୍ରୋଗ୍ରାମ୍ ଆଟେଣ୍ଡ କରିବୁ। ଆମେ ଘରେ ବସିକି ପିଠା ଖାଉଛୁ, ପାନ ଖାଉଛୁ, ଏଇଠି ସେଲିବ୍ରେଟ୍ କରୁଛୁ।
ଆମେ ବେଶ ଭଲ ଧୁମଧାମରେ ସେଲିବ୍ରେଟ୍ କରୁ, କିନ୍ତୁ ଆର ବର୍ଷ ତ ପ୍ରଥମ ଲହରୀ ଗଲା କରୋନାର, ଏ ବର୍ଷ ଦ୍ୱିତୀୟ ଲହରୀ। ମନ ଦୁଃଖ ତ ବହୁତ ହେଉଛି କି ଆମେ ଯାଇପାରୁନୁ ବାହାରକୁ। ଗୋପବନ୍ଧୁ ଷ୍ଟାଡ଼ିୟମରେ ଆମର ପୋର୍ଟ ତରଫରୁ ବହୁତ ଧୁମଧାମରେ ପାଳନ କରାଯାଏ, ଆମେ କରିପାରୁନୁ ସେଇଟା, କିନ୍ତୁ ଅନଲାଇନ୍ ଅର୍ଡ଼ର କରିଛୁ, ଡ୍ରେସ୍ ପିନ୍ଧିଛୁ, ଘରେ ରହିଛୁ, ପିଠା ପଣା ପାନ ସବୁ ଖାଇଛୁ।
ସକାଳୁ ଉଠି ଗାଧେଇ ସଜ ହେଇ ପିଠାପଣା ଖାଇ, ବାହାରକୁ ତ ଯାଇପାରୁନୁ, ଘରେ ବସିକି ସେଲିବ୍ରେଟ୍ କରୁଛୁ। ଭାଇ ଭଉଣୀ ସାଙ୍ଗରେ ମିଶିକି ରଜ ସେଲିବ୍ରେଟ୍ କରୁଛୁ, ପାନ ଖାଉଛୁ, ମଜା କରୁଛୁ।
ଆମେ କରୋନା ପାଇଁ ଏଥରକ ଧୁମଧାମରେ ପାଳନ କରିପାରୁନୁ। ସବୁ ବର୍ଷ ଯାଇକି ଆମେ ଗୋପବନ୍ଧୁ ଷ୍ଟାଡ଼ିୟମରେ ସେଲିବ୍ରେଟ୍ କରୁ ରଜ। ତ ଘରେ ଏଥରକ ଆମେ ଭାଇ ଭଉଣୀଙ୍କ ସହିତ ପାଳନ କରୁଛୁ। ଲୁଡ଼ୁ, ତାସ ଖେଳିକି ଏନ୍ଜୟ କରୁଛୁ। ଦୋଳି ବି ଲାଗିଛି ଆମର। ଘରେ ପିଠା ହେଇଛି, ଖାଉଛୁ। ଗାଇଡ଼ଲାଇନ୍ ମାନିକି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହୁଛୁ। ଡ୍ରେସ୍ ଆମେ ଅନଲାଇନ୍ ଅର୍ଡ଼ର କରିଥିଲୁ, ଆସିଛି, ଆମେ ପିନ୍ଧିକି ଏନ୍ଜୟ କରୁଛୁ।
କରୋନା ପାଇଁ ଆମେ ଘରେ ମିଶି ଧୁମଧାମ କରି ରଜ ପାଳନ କରୁଛୁ ଆଉ ମସ୍ତିରେ ଭାଇ ଭଉଣୀଙ୍କ ସାଙ୍ଗରେ ରଜ ପାଳନ କରୁଛୁ। ପୋଡ଼ ପିଠା, ପାନ ଆକୁ ସବୁ ଖାଇକି ଆମେ ଆଜି ରଜ ଧୁମଧାମରେ ପାଳନ କରୁଛୁ। ଫାଷ୍ଟ କରୋନାର ଲହରୀଟା ଆସିଥିଲା, ଭାବିଥିଲୁ ଆମେ ଏକାଥର ଦ୍ୱିତୀୟ ରଜକୁ ଲହରୀ ପଳେଇବ ବୋଲି, ହେଲେ ଏଇଟା ହେଇପାରିଲାନି। କରୋନା ବଢ଼ି ବଢ଼ି ଯାଉଛି। ସରକାର ମନା କରିବା ପାଇଁ ଆଜି ରଜଟା ବନ୍ଦ ହେଇଛି।
କଳିଙ୍ଗ ଟିଭି ଆଜି ମୋତେ ଗୋଟେ ଦିନ ପାଇଁ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ରିପୋର୍ଟର ଦିଦି କାର୍ଯ୍ୟକ୍ରମରୁ ପାରାଦୀପରୁ ମୁଁ ସ୍ମୃତି ରହୁଛି। ନମସ୍କାର।